ମାହାଙ୍ଗା ମହୋତ୍ସବ 2023 ପାଇଁ ଏକ ପ୍ରସ୍ତୁତି ବୈଠକ ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନୀପୁର ସ୍ଥିତ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠ ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବ ମେ 9ରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ କରାଯିବ। ଏହି ବୈଠକରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଯୋଗଦାନ କରିବାକୁ ଯୋଜନା ରହିଥିଲେ ମଧ୍ୟ ଜରୁରୀ କାର୍ଯ୍ୟ ପାଇଁ ଯୋଗଦାନ କରିପାରିନଥିଲେ। ଏହି ମାହାଙ୍ଗା ମହୋତ୍ସବ ଆସନ୍ତା ଏହି କାର୍ଯ୍ୟକ୍ରମରେ ଓର୍ମାସ ଷ୍ଟଲ ସମେତ ବହୁ ଅତ୍ୟାଧୁନିକ ଝୁଲଣ, ରାମଦୋଳି, ସମ୍ବଲପୁରୀ ନୃତ୍ୟ, ସଙ୍ଗୀତ ସହ ବହୁ ଆଡ଼ମ୍ବରରେ ପାଳିତ ହେବ ମାହାଙ୍ଗା ମହୋତ୍ସବ। ଏହି ପ୍ରସ୍ତୁତି ବୈଠକରେ ମନ୍ଦିର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବିଧାୟକଙ୍କ ବ୍ୟକ୍ତିଗତ ସହଯୋଗୀ ଉମାଶଙ୍କର ବିଶ୍ୱାଳ, ଜିଗ୍ନୀପୁର ସରପଞ୍ଚଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ରାଉତ, ଯୁବନେତା ପ୍ରମୋଦ ସ୍ୱାଇଁ, ବିନୋଦ ସାମଲଙ୍କ ସମେତ ବହୁ ବ୍ଲକ ସ୍ତରୀୟ ପ୍ରଶାସନିକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
କୋଉ ଭଳିଆ କାର୍ଯ୍ୟକ୍ରମ କରୁଛେ, କୋଉ ଭଳିଆ ସହଯୋଗ କରୁଛେ, କୋଉ ଭଳିଆ ବାହାରୁ ଆସୁଛନ୍ତି ଗ୍ରୁପ ମାନେ, ଆଉ ଆମର ଷ୍ଟଲର ସବୁ ଷ୍ଟଲର ଯୋଉ ଆସିବେ ଲେଡିଜ ମାନେ, ତାଙ୍କୁ କେମିତି କୋଉ ଭଳି ଆମେ ତାଙ୍କୁ ଏମିତି ଟ୍ରିଟମେଣ୍ଟ କରିବା ଯେମିତି ସେମାନେ ଖୁସି ହେଇକି ବର୍ଷ ସାରା।
ହଁ, କେତେ ତାରିଖ ପଚାରିଲା ପରା।
ମେ 9 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଜିଗିନପୁର ବ୍ରହ୍ମକ୍ଷେତ୍ରରେ ମାହାଙ୍ଗା ମହୋତ୍ସବ 5 ଦିନ ବ୍ୟାପୀ ପାଳିତ ହେବ। ମାହାଙ୍ଗା ମହୋତ୍ସବ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଏବଂ ଏକ ଅଭିନବ ପରିକଳ୍ପନା। ଖାଲି ମାହାଙ୍ଗା ମହୋତ୍ସବ କହିଲେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ତା ସହିତ ବି ଧର୍ମୀୟ ଅନୁଷ୍ଠାନ ଜଡ଼ିତ। ସିଦ୍ଧ ମହାପ୍ରଭୁ ବଳଦେବଜୀଉଙ୍କର ଚନ୍ଦନ ଯାତ୍ରା ସମୟରେ ଏହା ପାଳିତ ହେଉଛି। ଆଖପାଖ ଅଞ୍ଚଳ ହଜାର ହଜାର ଲୋକ ଏହାକୁ ଉପଭୋଗ କରିବେ। ଆଶା ରଖୁଛି ମାହାଙ୍ଗା ମହୋତ୍ସବ ଆମ ଅଞ୍ଚଳରେ ଏକ ନଜିର ସୃଷ୍ଟି କରିବ।
ଆଗାମୀ ମାହାଙ୍ଗା ମହୋତ୍ସବ ଦ୍ୱିତୀୟ ସଭାପତି ହିସାବରେ।
ଦେଖନ୍ତୁ, ଆର ବର୍ଷ ମଧ୍ୟ ମାହାଙ୍ଗା ମହୋତ୍ସବ ହୋଇଥିଲା। ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ନେତୃତ୍ୱରେ ଏଇ ଯେଉଁ ମହୋତ୍ସବ ହେଉଛି, କେମିତି ଗ୍ରାମାଞ୍ଚଳରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଭିତରେ ଆମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏବଂ କାରିଗରୀକି ନେଇକି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବ ଏବଂ ଆମ ଭିତରେ ଗୋଟେ ସଂସ୍କୃତି ପ୍ରେମ ଜାଗ୍ରତ ହେବ, ସେସବୁକୁ ଦୃଷ୍ଟିରେ ରଖିକି ମାନ୍ୟବର ବିଧାୟକ ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଜାକଜମକରେ ମାହାଙ୍ଗା ମହୋତ୍ସବ ଏବଂ ସିଦ୍ଧ ବଳଦେବଜୀଉଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ।